ଗଛ ନଥିଲେ ଜୀବନ ଧାରଣ ସମ୍ଭବ ନୁହେଁ। ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ରାଜସ୍ୱ ଅଗ୍ରଗତି ନିମନ୍ତେ ଉଗ୍ର ଖଣି ଖନନ ଯୋଗୁଁ ମଣିଷର ଇଚ୍ଛା ନଥିଲେ ମଧ୍ୟ ଗଛ କାଟିବାକୁ ପଡ଼ିଥାଏ। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଗଛ କାଟିଲେ ତା ବଦଳରେ 10ଟି ଗଛ ଲଗାଇବାର ପ୍ରାବଧାନ ରହିଛି। ଜଙ୍ଗଲ ଅବକ୍ଷୟକୁ ନଜରରେ ରଖି ମାନବ ସମାଜକୁ ବଞ୍ଚି ରହିବାକୁ ହେଲେ ବ୍ୟକ୍ତି ପିଛା ଗୋଟିଏ ଗଛ ଲଗାଇବା ଆବଶ୍ୟକ। ବୃକ୍ଷ ହିଁ ଜୀବନ ଉକ୍ତିକୁ ପାଥେୟ କରି ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ସୋମବାର ସକାଳୁ 8 ଘଣ୍ଟିକା ସମୟରେ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ବୃଦ୍ଧି ଏବଂ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଉତ୍ସାହ ସୃଷ୍ଟି କରିବା ପାଇଁ ଟାଟା ଷ୍ଟିଲ୍ ଯୋଡ଼ା ପକ୍ଷରୁ ବନ ମହୋତ୍ସବ ଯୋଡ଼ାଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର କାର୍ଯ୍ୟରତ ପ୍ରାୟ 20 ଜଣ ସାମ୍ବାଦିକ ସାମିଲ ହୋଇ ବିଭିନ୍ନ ପ୍ରକାରର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ଚିଫ୍ ରାଜେଶ କୁମାର ଯୋଗଦେବା ସହିତ ବୃକ୍ଷରୋପଣ ଏବଂ ପରିବେଶ ସନ୍ତୁଳନରେ ଏହାର ଭୂମିକା ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ଜନସାଧାରଣଙ୍କୁ ପରିବେଶ ସନ୍ତୁଳନ ଓ ଗଛ ଲଗାଇବା ଦ୍ୱାରା କି ପ୍ରକାର ଲାଭ ହୋଇଥାଏ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ବନ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଜେଶ କୁମାର କହିଥିଲେ।
हाँ, मैं राजेश कुमार, चीफ जोड़ा टाटा स्टील। आज वनोत्सव के अवसर पे हम लोगों ने वृक्षारोपण किया सभी मीडिया बंधुओं के साथ, जो कि काफ़ी ज़रूरी है आज के समय में, ताकि हरियाली बना रहे। आप देख सकते हैं दिन पे दिन टेम्परेचर बढ़ता जा रहा है, तो प्लांटेशन ड्राइव हम लोग हमेशा हर एक साल करते हैं। तो आज उसके अवसर पे सारे मीडिया साथियों के साथ हम लोगों ने प्लांटेशन किया।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।